ସତ ହେଉଛି ଅମିତ ଶାହାଙ୍କ ଭବିଷ୍ୟବାଣୀ। 2026 ସୁଦ୍ଧା ମାଓମୁକ୍ତ ହେବ ଭାରତ। ସୀମାରେ ଦୁର୍ବଳ ହେଉଛନ୍ତି ମାଓବାଦୀ। ଘାରିଛି ପୋଲିସ ଗୁଳିରେ ମୁଣ୍ଡ ଉଡ଼ିବା ଭୟ। ଆତ୍ମସମର୍ପଣ କରୁଛନ୍ତି କୋଟି କୋଟି ଟଙ୍କା ଇନାମୀ ମାଓ ନେତା। ଭୁଶୁଡୁଛି ମାଓଗଡ଼, ଛିନଛତର ହେଉଛି ମାଓ ଦୁର୍ଗ। ହଁ ଆଜ୍ଞା, 1 କୋଟି 45 ଲକ୍ଷ ଟଙ୍କା ଇନାମୀର 50 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଏସ୍ପିଙ୍କ ନିକଟରେ 50ରୁ ଅଧିକ ମାଓବାଦୀ ଆସି ସମୂହ ଭାବରେ ଆତ୍ମସମର୍ପଣ କରିଛନ୍ତି। ନେସନାଲ ପାର୍କ ଏରିଆ କମିଟି ମାଓ ସଂଗଠନ ସହିତ ଏମାନେ ସକ୍ରିୟ ସଦସ୍ୟ ଥିଲେ ବୋଲି ମିଳିଛି ସୂଚନା। ଆଜି ପୋଲିସର ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ 50ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି।
52 जो माओवादी हैं, वो मुख्य धारा में जुड़ने के लिए आज पुनर्वासित हो रहे हैं। इसमें अच्छी बात यह है कि जितने भी जो बड़े कैडर के हैं, जो आर्म्ड कैडर हैं, वो अब हथियार छोड़कर मुख्य धारा में शामिल हो रहे हैं। इसके साथ में ही जो नेशनल पार्क एरिया, जो एक सिक्योरिटी वैक्यूम एरिया माना जाता था, उसमें सात जो आरपीसी है, जो जनताना सरकार के जो अध्यक्ष हैं, उन्होंने भी सरेंडर किया है साथ में। तो इस प्रकार कुल 1 करोड़ 45 लाख के इनामी नक्सली आज बीजापुर पुलिस और सीआरपीएफ के समक्ष में।
ଏବେ ବି ମାଓ ଦମନ ଅପରେସନରେ ଏସ୍ଟିଏଫ୍, ଡିଆର୍ଜି, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନ ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମାଓ ସଂଗଠନର ଅନେକ ଶୀର୍ଷ ନେତା ପୋଲିସ ପାଖରେ ଆତ୍ମସମର୍ପଣ କରିସାରିଲେଣି। ଜଙ୍ଗଲରେ ଯେଉଁ ମାଓବାଦୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଆଗରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ପୋଲିସ ଗୁଳିରେ ମୁଣ୍ଡ ଗଡ଼ିବା ଆଗରୁ ରକ୍ତପାତ ନ କରି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବାରମ୍ବାର ପୋଲିସ ଆହ୍ୱାନ ଦେଉଛି। ଏହି ଆହ୍ୱାନକୁ ଗ୍ରହଣ କରି ଅନେକ ଦୁର୍ଦ୍ଦାନ୍ତ ମାଓ ନେତା ବର୍ତ୍ତମାନ ସୁଦ୍ଧା ଆତ୍ମସମର୍ପଣ କରୁଥିବା ବେଳେ ଅଳ୍ପ କିଛି ମାଓବାଦୀ ସୀମାରେ ଆତଙ୍କ ସୃଷ୍ଟି କରୁଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଦମନ କରାଯିବ। ପୋଲିସ ସହ ସୁରକ୍ଷାକର୍ମୀ ସୀମାରେ ସଜାଗ ରହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।